ଚନ୍ଦ୍ରଯାନ 3ର ସଫଳତା ପରେ ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା ଅଧିକ ସୂଚନା ଦେବେ। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଚନ୍ଦ୍ରରେ ଇତିହାସ ରଚିଛି ଭାରତ ଏବଂ ନିଜର ଜାତୀୟ ପତାକାକୁ ମଧ୍ୟ ଉଜ୍ଜ୍ୱଳ କରିଛି ଭାରତ। ଚନ୍ଦ୍ରରେ କେତେ ଉତ୍ସାହ ଦେଖିବାକୁ ମିଳିଛି ବାଲେଶ୍ୱରରେ, କେତେ ଖୁସି ଅଛନ୍ତି ଲୋକମାନେ?
ନିହାତି ଭାବରେ ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ଦିନ, ଐତିହାସିକ ଦିନ। ଆମେ ଦିନ ତମାମ ମଧ୍ୟ ଦେଖେଇଥିଲୁ କିଭଳି ଭାବରେ ସମସ୍ତେ ଚିୟର କରୁଥିଲେ, ଯୋଉ ବୈଜ୍ଞାନିକମାନଙ୍କୁ ପୂଜା ଚାଲିଥିଲା, ମାନସିକ ଚାଲିଥିଲା। ଏବେ କିନ୍ତୁ ଯୋଉ ଆଜିର ଦେଖନ୍ତୁ, ବର୍ତ୍ତମାନ ଗୋଟେ ସେଲିବ୍ରେସନର ମାହୋଲ, ସମସ୍ତ ମନରେ ଖୁସି ରହିଛି। ଆମେ ଫାଣ୍ଡି ଛକରେ ଅଛନ୍ତି ବର୍ତ୍ତମାନ, ଦେଖନ୍ତୁ ମିଠା ଖୁଆଖୁଇ ଚାଲିଛି ଯେ ଯେଉଁଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, ବାଜି ମାରିଲେ, ବାଜିମାତ କରିଛନ୍ତି ଯେଭଳି ସମସ୍ତେ। ତେବେ ଯାହାକି ସମସ୍ତେ ନିଜ ନିଜର, ସବୁ ଭାରତୀୟ ନିଜ ନିଜର ବିଜୟ ବୋଲି ଅନୁଭବ କରୁଛନ୍ତି। ତ ଏଠି କିଛି ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖୁଛନ୍ତି ଆଜି ଏକ ଯୋଉ ଐତିହାସିକ ଦିନକୁ ଆପଣମାନେ ମଧ୍ୟ ମିଠା ଖୁଆଇ ପରସ୍ପରକୁ ସେଲିବ୍ରେଟ କରୁଛନ୍ତି, କଣ କହିବେ, କେତେ ଖୁସି?
ନିହାତି ଭାବରେ ଏଇ 40 ଦିନ ଧରି ସମସ୍ତେ ଅପେକ୍ଷା କରିଥିଲେ ଯେ ଇଣ୍ଡିଆ ଯେ 4 ନମ୍ବର ପୋଜିସନରେ ଅଛି ହୋଲ୍ ୱାର୍ଲଡରେ, ଚନ୍ଦ୍ରୟାନ 3 ତା ସକ୍ସେସ୍ ପାଇବ କି ନାହିଁ। ଆଜି ଯେ ଐତିହାସିକ ଦିନ, ସମସ୍ତେ ଖୁସି। ବାଲେଶ୍ୱର କୁହନ୍ତୁ, ଓଡ଼ିଶା କୁହନ୍ତୁ, ଇଣ୍ଡିଆ କୁହନ୍ତୁ, ଇଣ୍ଡିଆର ସମସ୍ତେ ଲୋକ ଖୁସି ଅଛନ୍ତି। ନିଜେ ଗୋଟେ ଗୌରବ ମନେ କରୁଛନ୍ତି ଯେ ଆମେ ୱାର୍ଲଡରେ 4 ନମ୍ବରରେ ରହିଲୁ। ଯାହା ହଉ, ଆମେ ଶୁଣି ଆସୁଥିଲୁ ଛୁଆବେଳୁ ଯେ ଆମେରିକାରେ ଯାଉଥିଲା, ଚାଇନାରୁ ଯାଉଛି, ରସିଆରେ ଯାଉଛି, କିନ୍ତୁ ଆମେ କେବେ କରିବୁ, କେବେ ସକ୍ସେସ୍ ପାଇବୁ?
ତ ଚନ୍ଦ୍ରରେ ଭାରତ ପହଞ୍ଚି ସାରିଛି, ତ କୋଉଠି ନା କୋଉଠି ଆମେ ଦେଖିପାରୁଛନ୍ତି ସମସ୍ତଙ୍କ ମନରେ ଖୁସି ଅଛନ୍ତି। ସାର୍, ଆପଣ କଣ କହିବେ, କେତେ ଖୁସି ଅଛନ୍ତି?
ନା, ଏଥିପାଇଁ ବୈଜ୍ଞାନିକମାନଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏଇଟା ସକ୍ସେସଫୁଲ ହେଇଛି। ଆଉ ଆହୁରି ମଧ୍ୟ ଆଗକୁ Bharat ଉନ୍ନତି କରିବ, ଏହା ମୋ ଆଶା।
We are in the vertical descent phase 1.
ନିହାତି ସମସ୍ତଙ୍କର ଆଶା ଅଛି ଯେଭଳି ଭାବରେ Bharat ଆହୁରି ଆଗକୁ ଯିବ।
The altitude is being brought down from 800 meters and we are nearing and approaching the lunar surface.
ସକାଳରୁ ଚାଲିଥିଲା ପୂଜା ଅର୍ଚ୍ଚନା, ମାନସିକ ଏବଂ କିଭଳି ଭାବରେ ଉତ୍ସାହ ରହିଥିଲା, ତ ଏବେ ମଧ୍ୟ ସେଇ ଖୁସିର ମାହୋଲ ଦେଖିବା ପାଇଁ ମିଳୁଛି। ଆପଣ କଣ କହିବେ?
ଇଣ୍ଡିଆର ଗୋଟେ ଗ୍ରେଟ୍ ଆଚିଭମେଣ୍ଟ, ଅଲ୍ ଓଭର ୱାର୍ଲଡରେ ନମ୍ବର ୱାନ୍ ପୋଜିସନ୍ ଅଛି, କାହିଁକିନା ଆମେ ସାଉଥ ପୋଲରେ କେହି ଲ୍ୟାଣ୍ଡିଂ କରିନଥିଲେ, କୌଣସି କଣ୍ଟ୍ରି କରିନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ south ପୋଲରେ ଲ୍ୟାଣ୍ଡିଂ କରିଛି ଆଉ ସଫ୍ଟ ଲ୍ୟାଣ୍ଡିଂ ଅଛି, ଥାର୍ଡ଼ ଟାଇମ୍ରେ ସକ୍ସେସ୍ ହେଇଛି।
Indicates that till now the performance has been nominal.
great achievement, ସମସ୍ତଙ୍କ ପାଇଁ
We are in the vertical descent phase 1.
ତ କେମିତି ଲାଗୁଥିଲା?
ଖୁସିର।
ସମୟକୁ ଅପେକ୍ଷା ଥିଲା ସମସ୍ତଙ୍କର ଯେ କଣ ହବ କଣ ନାହିଁ ସେ।
The altitude is being brought down from 800 meters and we are nearing and approaching the lunar
ସମସ୍ତେ ଉତ୍ସାହିତ ସହିତ ବସିଥିଲେ TV ସାମ୍ନାରେ ଯେ କ'ଣ ହେଇଛି, କେମିତି କ'ଣ ଦେଖିବେ ନ ଦେଖିବେ, ସମସ୍ତେ ପାଇଁ ବହୁତ ଖୁସି।
ନିହାତି ଯାକି ଗୋଟେ ନାରାବାଜି ମଧ୍ୟ ହଉଛି।
surface.
ଆମେ ଯାହାକି ଆଲୋଚନା କିଛି ସମୟ ପୂର୍ବରୁ ଚାଲିଥିଲା ଚକ ଦେ ଇଣ୍ଡିଆରେ, ସମସ୍ତେ ଏଇଠି ନାରାବାଜି ମଧ୍ୟ କରୁଥିଲେ ଏବଂ ଏଇଠି ମଧ୍ୟ ସମସ୍ତ ଭିତରେ ଉତ୍ସାହ ରହିଛି। ତ ଆପଣ କଣ କହିବେ?
ସମଗ୍ର ଭାରତବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଏଇଆ।
ତ ଏଇଠି ଯୁବପିଢି ମଧ୍ୟ ଅଛନ୍ତି, ତ କଣ କହିବେ? ଆମେ ଦେଖୁଛୁ ତ ସମସ୍ତେ ଉତ୍ସାହିତ ହୁଅନ୍ତି, ଆମେ ଇଣ୍ଡିଆକୁ ନେଇକି ଆମେ ଭାରତୀୟ ବୋଲି ଗର୍ବ ଅନୁଭବ।
ବହୁତ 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 ଗର୍ବିତ ଅନୁଭବ କରୁଛୁ ଆଉ ବୈଜ୍ଞାନିକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚକ ଦେ ଇଣ୍ଡିଆ,
Surface.
ଚକ ଦେ ଇଣ୍ଡିଆ।
କେମିତି ଚିୟର୍ସ କରିବେ ଆମର ବୈଜ୍ଞାନିକ?
ଜୟ ଜଗନ୍ନାଥ।
ତ ଆପଣ କେମିତି ଚିୟର୍ସ? ଆମେ ଦେଖୁଛନ୍ତି ଉତ୍ସାହିତ ଅଛନ୍ତି ସମସ୍ତେ, ଖୁସି ଅଛନ୍ତି।
ବହୁତ ବହୁତ ଉତ୍ସାହିତ ଅଛି। ଆଜି ଆମ ଭାରତ ବର୍ଷରେ ଗୋଟେ ଯେଟା ଆମର ସକ୍ସେସ୍ ହେଲା, ସବୁ ଉତ୍ସାହିତ।
Indicates that till now the performance has been nominal.
ଚକ ଦେ India.
ଶୁଣୁଥିଲେ ସୁଦେଷ୍ଣା, ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ଏବଂ ଗୋଟେ ସେଲିବ୍ରେସନ ମାହୋଲ ବୋଲି ଆମେ କହିପାରିବା।
We are in the vertical descent phase 1.
ପରସ୍ପରକୁ ମିଠା ଖୁଆଇଛନ୍ତି, ଖୁସି ବାଣ୍ଟିଛନ୍ତି ଏବଂ ଯୋଉ ବିଜୟ ଯେଭଳି ଭାବରେ ସମସ୍ତଙ୍କର, ପ୍ରତି ଭାରତୀୟଙ୍କର ଯେଭଳି ଭାବରେ ଗୋଟେ ବିଜୟ ହେଇଛି, ସେଇଥି ନେଇକି ସମସ୍ତେ ଯିଏ ଯେଉଁଠି ଅଛନ୍ତି ନିଜ ନିଜ ଢଙ୍ଗରେ ସେମାନେ ସେଲିବ୍ରେଟ କରୁଛନ୍ତି।
The altitude is being brought down from 800 meters and we are nearing and approaching the lunar surface.
ଏବଂ ଦିନ ତମାମ ମଧ୍ୟ ଯେଉଁଭଳି ଭାବରେ କାଉଣ୍ଟଡାଉନ ଯେତେବେଳଠୁ ଷ୍ଟାର୍ଟ ହେଇସାରିଥିଲା ଯେ କଣ ହବ କଣ ନାହିଁ, ଆମେ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଯୋଉ ବିଭିନ୍ନ ଅନୁଷ୍ଠାନ ରହିଛନ୍ତି, ବ୍ୟକ୍ତିଗତ ଘରେ ମଧ୍ୟ ଦେଖିଥିଲୁ କିଭଳି ପୂଜା ଅର୍ଚ୍ଚନା, Hanuman ଚାଳିଶାଠୁ ଆରମ୍ଭ କରି ସେମାନେ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଉଥିଲେ ପରସ୍ପରକୁ, ଯାହାକି ବୈଜ୍ଞାନିକ ମାନଙ୍କର ଏଇ ସଫଳତାକୁ ଶ୍ରେୟ କିଭଳି ଭାବରେ ସନ୍ଧ୍ୟା ସମୟର ଅପେକ୍ଷା ଏବଂ ପିଲାମାନେ ମଧ୍ୟ କେତେ ଉତ୍ସାହିତ ଥିଲେ ଯେ ଆମେ ଯେତେବେଳେ ଦେଖିବୁ ଯେ ଯେତେବେଳେ ସଫଳତାର ସହିତ ଲ୍ୟାଣ୍ଡ କରିସାରିବ, ସେତେବେଳେ ଆମେ ମଧ୍ୟ ଖୁବ ଜୋରରେ ତାଳି ମାରିବୁ।
Indicates that till now the performance has been nominal. We are in the vertical descent phase 1. The altitude is being brought down from 800 meters and we are nearing and approaching the lunar surface.
ଏଇଭଳି ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ, ଯାହାକି ସବୁ ଭାରତୀୟମାନଙ୍କ, ଯାହାକି ସମସ୍ତେ ଏବଂ ଆମ ସମସ୍ତଙ୍କ ପାଇଁ ଯୋଉ ଗର୍ବର ଏବଂ ଗୌରବର ଗୋଟେ ଦିନ, ଐତିହାସିକ ଦିନ ଏବଂ ଯୋଉ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଯୋଉ ସଫଳତା ଆଜି ଅର୍ଜନ କରିଛି, ଚନ୍ଦ୍ରପୃଷ୍ଠ ଯାଇ ପହଞ୍ଚି ସାରିଛି ଭାରତ, ସେଥିପାଇଁ ଆମେ ଏବଂ ସମସ୍ତ ଭାରତୀୟ କୁହନ୍ତୁ, ବାଲେଶ୍ୱରବାସୀ କୁହନ୍ତୁ, ପ୍ରତ୍ୟେକଟି ଆବାଳ ବୃଦ୍ଧ ବନିତା ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି।
Indicates that till now the performance has been nominal. We are in the vertical descent phase 1.
କୋଉଠି ନା କୋଉଠି ମନେ ମନେ ମଧ୍ୟ ଗର୍ବ କରୁଛନ୍ତି ଯେ ଯେତେବେଳେ ପୂର୍ବରୁ ମଧ୍ୟ ଯେତେବେଳେ କୌଣସି ଚନ୍ଦ୍ରପୃଷ୍ଠକୁ ଯିବାରେ ହଉ ବା କୌଣସି ଯେତେବେଳେ ବୈଜ୍ଞାନିକ କଥା ଆସେ, ସେତେବେଳେ ଅନ୍ୟାନ୍ୟ ଦେଶ କଥା ଆସେ, କିନ୍ତୁ ଆଜି ଯେତେବେଳେ ଭାରତ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି ଏବଂ ସଫଳତାର ସହିତ ଯେତେବେଳେ ସେ ପହଞ୍ଚି ସାରିଛି, ତେଣୁ ସମସ୍ତଙ୍କ ଭିତରେ ସେଇ ଯୋଉ ବିଶ୍ୱାସ ମଧ୍ୟ ରହିଛି ଭାରତୀୟଙ୍କ ପ୍ରତି, ଭାରତୀୟର ଯୋଉ ବୈଜ୍ଞାନିକ ମାନଙ୍କ ପ୍ରତି ସେ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଛୁଟୁଛି।
The altitude is being brought down from 800 meters and we are nearing and approaching the lunar surface.
ଏବଂ କୋଉଠି ନା କୋଉଠି ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ଗାଁରୁ ପଲ୍ଲୀ ଯୋଉଠି ସହର ପର୍ଯ୍ୟନ୍ତ ସବୁଠି ଦେଖିବେ ଗୋଟେ ନା ଗୋଟେ ପ୍ରକାର ଗୋଟେ Celebration ମାହୋଲ ରହିଛି ଏବଂ ସମସ୍ତଙ୍କର ସେଇ ନଜର ରହିଥିଲା ସମୟକୁ ଯେ କେଉଁ ସମୟରେ land କରିବ ଏବଂ ସେ ସଫଳତାର ପହଞ୍ଚି ପାରୁଛି କି ନାହିଁ ଏବଂ ସମସ୍ତଙ୍କର ବିଶ୍ୱାସ ରହିଥିଲା, ସମସ୍ତେ ଶୁଭେଚ୍ଛା ମଧ୍ୟ ଦଉଥିଲେ।
Indicates that till now the performance has Nominal. We are in the vertical descent phase 1. The altitude is being brought down from 800 meters and we are nearing and approaching the lunar surface.
ତେବେ ସମସ୍ତଙ୍କର ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଯୋଉ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଆଜି ଭାରତ ପହଞ୍ଚି ସାରିଛି, ଆଜି ନିଜସ୍ୱ ପରିଚୟ ସୃଷ୍ଟି କରିଛି ସାରା ବିଶ୍ୱରେ, ସେଥିପାଇଁ ସମସ୍ତେ ଖୁବ ଖୁସି ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି।
आप अपनी स्क्रीन पे देख सकते हैं कि लैंडर का हाइट लगातार कम होता जा रहा है।
Indicates that
Sudeshna.
Sumana, ତେବେ ଚାରିଆଡ଼େ ଭାରତର ଏହି ଯାହା ବିଜୟ ରହିଛି ତାକୁ ଉତ୍ସବ ଭାବେ ପାଳନ କରାଯାଉଛି।
till now the performance has been nominal. We are in the vertical descent phase 1
ପ୍ରତ୍ୟେକ ଭାରତୀୟ ଆକୁ ଉତ୍ସବ ଭାବେ ପାଳନ କରୁଛନ୍ତି, ଖୁସି ଅଛନ୍ତି। ଏବଂ ଯେବେ ଲ୍ୟାଣ୍ଡିଂର ପ୍ରକ୍ରିୟା ସରିଥିଲା ଠିକ୍ 6:04, ସେହି minute ସମସ୍ତଙ୍କ ପାଇଁ ଐତିହାସିକ ଥିଲା, ସମସ୍ତେ ଖୁସି ମନାଇଥିଲେ।
from 800 meters and we are nearing and approaching the
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।